2019 ସାଧାରଣ ନିର୍ବାଚନ ପରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିବା ବେଳେ ଏବେ ପ୍ରାଥମିକ ଭାବେ ଯୁବ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ଆଜି ରାଜ୍ୟ କଂଗ୍ରେସ ଭବନରେ କାର୍ଯ୍ୟକାରିଣୀ ବୈଠକ ବସିଥିବା ବେଳେ ପାୱାର ଶୋ ପାଇଁ ପହଞ୍ଚିଥିଲେ ଯୁବ କଂଗ୍ରେସ ସଭାପତି ପଦ ପାଇଁ ଆଶାୟୀ ଯୁବ ନେତା। ଏହି ସମୟରେ କଂଗ୍ରେସ ଭବନ ବାହାରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ।
नारा लगेगा तो राहुल गांधी जिंदाबाद का लगेगा, सोनिया गांधी जिंदाबाद का लगेगा, मनमोहन सिंह जिंदाबाद का लगेगा।
ରାହୁଲ, ସୋନିଆ ଓ ମନମୋହନଙ୍କ ବ୍ୟତୀତ କାହା ନାଁରେ ନାରାବାଜି ହୋଇପାରିବ ନାହିଁ। ଗାଡ଼ି ଉପରେ ଛିଡ଼ା ହୋଇ ଯୁବ କଂଗ୍ରେସ କର୍ମୀକୁ ଏମିତି ତାଗିଦ କରୁଛନ୍ତି ଯୁବ କଂଗ୍ରେସର ସର୍ବଭାରତୀୟ ସାଧାରଣ ସମ୍ପାଦିକା ତଥା ଓଡ଼ିଶା ଇନଚାର୍ଜ ପ୍ରତିଭା ରାଜବଂଶୀ।
काम भी उड़ीसा के नौजवान साथी करेंगे।
କାର୍ଯ୍ୟକାରିଣୀ ବୈଠକରେ ଯୁବ କଂଗ୍ରେସ ସଭାପତି ପଦ ପାଇଁ ଆଶାୟୀ ବିଭିନ୍ନ ଯୁବନେତାଙ୍କ ପାୱାର ଶୋ ଆଜି କଂଗ୍ରେସ ଭବନରେ ବେଶ୍ ରୋଚକ ପରିସ୍ଥିତି ସୃଷ୍ଟି କରିଥିଲା। 2019 ସାଧାରଣ ନିର୍ବାଚନ ପରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିବା ବେଳେ ଏବେ ପ୍ରାଥମିକ ଭାବେ ଯୁବ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ।
यूथ कांग्रेस कैसा काम करे उड़ीसा में, उसकी रचना के लिए कमेटी बनाई है, सिलेक्शन के लिए नहीं। यदि वो सिलेक्शन आ रहा है, ये आपके माध्यम से आया, बट मेरी चर्चा में जो मेरी उनसे चर्चा हुई है, उन्होंने कहा न केवल यूथ कांग्रेस, महिला कांग्रेस और एनएसयूआई भी उड़ीसा में किस तरीके से काम करेगी, ये एक पूरा सारा बना के एक पूरी फाइल करके वो सारे ऑर्गेनाइजेशन को देने वाले हैं।
ଦେଖନ୍ତୁ, ବୈଠକ ଅଧାରୁ ବନ୍ଦ ହୋଇନାହିଁ। ବୈଠକ ଯେମିତି ଚାଲିଥିଲା ଯୁବ କଂଗ୍ରେସର, ସେମିତି ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। ଆମର ଯିଏ ଇନଚାର୍ଜ ଆସିଛନ୍ତି, ଯେତେବେଳେ ଶତାଧିକ ଯୁବକ କଂଗ୍ରେସର କର୍ମୀମାନେ ଆସି ତାଙ୍କୁ ରିସିଭ୍ କରିବା ପାଇଁ ଆସିଥିଲେ, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆସିଥିଲେ, ଜଣେ ସଚ୍ଚା ଯୁବ କଂଗ୍ରେସର ଇନଚାର୍ଜ ହିସାବରେ, ଜଣେ ସଚ୍ଚା ରାହୁଲ ଗାନ୍ଧୀର କର୍ମୀ ହିସାବରେ ସେ ଯୁବକମାନଙ୍କୁ ଭେଟିବା ପାଇଁ, ତାଙ୍କ ସ୍ୱାଗତ ରିସିଭ୍ କରିବା ପାଇଁ ବାହାରକୁ ଆସିଥିଲେ।
କାଲି ସେ ମିଟିଂରେ ମାନେ ଅଲରେଡ଼ି ଫାଇନାଲ ହେଇଥିଲା ଯେ ଆମର ଯେଉଁମାନେ ମାନେ ଜିତେନ୍ଦ୍ର ସିଂ ସେଇଟା କହିଥିଲେ, ସେଇଟା ମିଟିଂରେ ଫାଇନାଲ ହେଇଥିଲା ଯେ ମାନେ ଆମର ଗୋଟେ ଷ୍ଟ୍ରେନ୍ଥ ଶୋ କରିବା ପାଇଁ, ମାନେ ଯେଉଁମାନେ ଯୁବ କଂଗ୍ରେସର ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଗୋଟେ ଷ୍ଟ୍ରେନ୍ଥ ଶୋ କରିବା ପାଇଁ। କାଲି ବି ଆମେ ବି ଆସିଥିଲୁ। ଆଜି ଏଇଟା ବି କାଲି ଯେଉଁଟା ହେଇଥିଲା ସ୍ୱାଗତ ଯୋଗ୍ୟ। ଆଜି ବି ଯେହେତୁ ଆମର ଇନଚାର୍ଜ ଆସିଛନ୍ତି, କାଲି ଆସିପାରିନଥିଲେ, ଇନଚାର୍ଜ ଆସିଛନ୍ତି, ସେଥିପାଇଁ ଆମେ ଯେଉଁମାନେ ଅଛୁ, ଆଶାୟୀ ଅଛୁ, ସେମାନେ ଆସିକିରି ଆମେ ସମସ୍ତେ ମାନେ ଭେଟିବା ପାଇଁ ଆସିଛୁ।
ସୂଚନା ଅନୁସାରେ ଯୁବ କଂଗ୍ରେସ ସଭାପତି ପଦ ପାଇଁ 7 ଜଣ ଯୁବନେତା ଆଗ୍ରହୀ ଅଛନ୍ତି। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଆଗରେ ନିଜ ଗୋଷ୍ଠୀର ପରାକାଷ୍ଠା ଦେଖାଇବା ପାଇଁ ସେମାନେ ପଛାଇ ନାହାନ୍ତି। ଏହା ସତ୍ତ୍ୱେ ମଧ୍ୟ କଂଗ୍ରେସରେ ରହିଥିବା ପାରମ୍ପରିକ ଫାଟ କୋଉଠି ନା କୋଉଠି ଯୁବ ସଂଗଠନରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହି ଫାଟ ଏଥିପାଇଁ କୁହାଯାଉଛି, କାରଣ ଯୁବ କଂଗ୍ରେସକୁ ସଜାଡ଼ିବା ଲାଗି ପିସିସି ସଭାପତି ଯୁବ କଂଗ୍ରେସର 4 ଜଣ ପୂର୍ବତନ ସଭାପତିଙ୍କୁ ନେଇ ଏକ କମିଟି ଗଠନ କରିଥିଲେ। ରବିବାର ଏହି କମିଟି ବୈଠକ କରି ବିଭିନ୍ନ ଯୁବ ନେତାଙ୍କ ସହ ଆଲୋଚନା ମଧ୍ୟ କରିଥିଲା। କିନ୍ତୁ ସେମାନେ କୌଣସି ରିପୋର୍ଟ ଦେବା ଆଗରୁ ପୁଣି ଥରେ ବୈଠକକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ତେବେ ପିସିସି ସଭାପତି କହିଛନ୍ତି, ଯୁବ କଂଗ୍ରେସର ପଦାଧିକାରୀ କିଏ ହେବ ସେ ଦାୟିତ୍ୱ କେନ୍ଦ୍ରର। ସେ କମିଟିର ରିପୋର୍ଟ କେବଳ କେନ୍ଦ୍ର ଯୁବ କଂଗ୍ରେସ ଅଧିକାରୀଙ୍କୁ ପଠାଇବେ।
ଗୋଟେ ଗୋଟେ କମିଟି ସବୁ ତିଆରି ହେଇଛି, କହୁଛି ତୁମେ ଅନୁଧ୍ୟାନ କର ଏବଂ ସଜେଷ୍ଟ କର ଯେ କ'ଣ କଲେ ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ମଜବୁତ ହେବ ଏବଂ ଆଗକୁ ଭଲ କାମ ହେବ। ସେଇ ଦୃଷ୍ଟିରୁ ସେ ଯେ ଏବଂ ସେ ଯେଉଁ ରିପୋର୍ଟ ଦେବେ, ସେ ରିପୋର୍ଟକୁ ଆମେ ଯୁବ କଂଗ୍ରେସର ଯିଏ ତାଙ୍କର ଅଛନ୍ତି ଦିଲ୍ଲୀରେ ତାଙ୍କୁ ପଠାଇଦେବୁ, ଛାତ୍ର କଂଗ୍ରେସର ଯିଏ ଅଛନ୍ତି ତାଙ୍କୁ ପଠାଇଦେବୁ, ମହିଳା କଂଗ୍ରେସର ଯିଏ ଅଛନ୍ତି ତାଙ୍କୁ ପଠାଇଦେବୁ। ଏସବୁ ତାକୁ ତର୍ଜମା କରିକି ସିଏ ନିଷ୍ପତ୍ତି ନେବେ ଯୁବ କଂଗ୍ରେସର କ'ଣ କରାଯିବ, ଛାତ୍ର କଂଗ୍ରେସର କ'ଣ କରାଯିବ, ମହିଳା କଂଗ୍ରେସର କ'ଣ କରାଯିବ।
ଏହି ଛକାପଞ୍ଝା ଭିତରେ ପୂର୍ବତନ ସଭାପତିଙ୍କୁ ନେଇ ଗଠିତ କମିଟି ଆଧାରରେ ନା ସାଧାରଣ ସମ୍ପାଦିକଙ୍କ ରିପୋର୍ଟ ଆଧାରରେ ଯୁବ କଂଗ୍ରେସ ସଭାପତି ଚୟନ ହେଉଛି, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।